ଓଡ଼ିଶାର ଇଣ୍ଡୋର ଆଥଲେଟିକ ଷ୍ଟାଡିୟମକୁ ନେଇ ବିଶ୍ୱରେ ଚର୍ଚ୍ଚା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତର ପ୍ରଥମ ଓ ଦକ୍ଷିଣ ଏସିଆର ସର୍ବବୃହତ୍ ଇଣ୍ଡୋର ଆଥଲେଟିକ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଓଡ଼ିଶାରେ ଥିବା ଅନେକ ପ୍ରତିଭାବାନ ଖେଳାଳିଙ୍କ ପାଇଁ ଏହି ଷ୍ଟାଡିୟମଟି ତିଆରି ହୋଇଛି। ଏଠାରୁ ବହୁ ଚାମ୍ପିୟନ ଆଥଲେଟ୍ସମାନେ ବାହାରିବେ ବୋଲି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ। ଏହାର ଏକ ଭିଡିଓ ରବିବାର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିଜ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଥିଲେ। ଏଠାରେ 200 ମିଟର ଆଥଲେଟିକ୍ସ ଟ୍ରାକ୍ ରହିଛି ଓ 2000 ଦର୍ଶକ ବସିବାର ସୁବିଧା ରହିଛି। ଏଥିସହ 80 ମିଟର ଓ 20 ମିଟର ରନିଂ ଟ୍ରାକ୍ ରହିଛି। Pole vault, high jump, long jump, weight training centre ସହ ଖେଳାଳିମାନଙ୍କ ପାଇଁ ରହିବାର ବ୍ୟବସ୍ଥା ରହିଛି। ଏଠାରେ ଜାତୀୟ ଓ ଅନ୍ତର୍ଜାତୀୟ ଆଥଲେଟିକ୍ସ ଇଭେଣ୍ଟ ବିନା କୌଣସି ସମସ୍ୟାରେ ଆୟୋଜିତ ହୋଇପାରିବ। ବିଶ୍ୱସ୍ତରୀୟ ଇଣ୍ଡୋର ଷ୍ଟାଡିୟମଟି ରାଜ୍ୟ ଓ ଦେଶର କ୍ରୀଡ଼ା ବିକାଶରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏହି ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମରେ ଖେଳାଳିମାନେ ବର୍ଷ ତମାମ ଅଭ୍ୟାସ କରିବେ। ଏଥିସହ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ସେହି ଭିଡିଓରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଓଡ଼ିଶାରେ ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାବିତ୍ ଓଡ଼ିଶାରୁ ତିଆରି ହେଉଛନ୍ତି ଏବଂ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଉଦାହରଣ ସାଜିଛି। ଏହି ଷ୍ଟାଡିୟମକୁ ନେଇ ଓଡ଼ିଶା ଓ ଭାରତ ଗର୍ବିତ ବୋଲି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।